ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ସାରା ରାଜ୍ୟ। ପୁରପଲ୍ଲୀଠୁ ନଗର, ଗାଁଠୁ ସହର, ସବୁଠି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଆଉ ଉତ୍କଣ୍ଠା। ଏହି କ୍ରମରେ ଯୋଡ଼ି ହୋଇଛି ରାଜଧାନୀ ଭୁବନେଶ୍ୱର। ଆମେ ଅଛୁ ରାଜଧାନୀ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ପୂଜା ପେଣ୍ଡାଲ ବମିଖାଲ ଦୁର୍ଗା ପୂଜା ସମିତିରେ। ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ଏହି ସୁଉଚ୍ଚ ତୋରଣ ଦେଖୁଥିବେ ଏବଂ ଏହି ସୁଉଚ୍ଚ ତୋରଣଟିକୁ ଦେଖିଲେ ଆପଣଙ୍କୁ ଅନୁଭୂତି ଆସୁଥିବ, ଆଜ୍ଞା ଏହାର ଆକାର କ'ଣ, ଏହାର ଆକୃତି କ'ଣ ଏବଂ ଏହି ଇନୋଭେଟିଭ୍ ଆଇଡ଼ିଆ କ'ଣ ପାଇଁ। ଦର୍ଶକ ବନ୍ଧୁ, ଏହା ହେଉଛି ଚୀନର ମୟୂର ପ୍ୟାଲେସ୍। ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଏ ହେଉଛି ଚୀନର ମୟୂର ପ୍ୟାଲେସ୍ ଏବଂ ଏହି ଚାଇନିଜ୍ ମୟୂର ପ୍ୟାଲେସ୍କୁ ପ୍ରସ୍ତୁତ କରି ବମିଖାଲ ଦୁର୍ଗା ପୂଜା ସମିତି ଏଥର ଭକ୍ତମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ଭକ୍ତମାନଙ୍କ ମଧ୍ୟରେ ଆହୁରି ଭାବାବେଗ ବୃଦ୍ଧି କରିବା ପାଇଁ ଏକ ଚେଷ୍ଟା କରିଛି। ନିଶ୍ଚିତ ରୂପେ ଆପଣ ଏ ଭିଡ଼ ଦେଖି ନିଅନ୍ତୁ। ଆଜି ଯେହେତୁ ଷଷ୍ଠୀ ପୂଜା, ମାଙ୍କର ବେଲବରଣୀ, ସେଥିପାଇଁ ବମିଖାଲ ଦୁର୍ଗା ପୂଜା ସମିତି ସମ୍ମୁଖରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଭକ୍ତମାନଙ୍କ ମଧ୍ୟରେ ଆଜି ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠା, ଉଦ୍ଦୀପନା ଆଉ ଉତ୍ସାହ, ଆଉ ସମସ୍ତଙ୍କ ମନରେ ମଧ୍ୟ ସେଇ ଭକ୍ତିଭାବର ଭାବଧାରା ଜାଗ୍ରତ ହୋଇଛି। କାରଣ ଯେତେବେଳେ ମା ଆଜି ଆଗମନ କରିଛନ୍ତି ଧରାପୃଷ୍ଠରେ, ଜଗତ ଜନନୀ ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି, ସେ ସମୟରେ ଆଜି ପୁରପଲ୍ଲୀ ସବୁଠି ଉତ୍ସାହିତ ଏବଂ ଆଜି ସମସ୍ତେ ସେଇ ଭାବଧାରାକୁ ନେଇ ସେଇ ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ। ଏବଂ ଆଜି ଯେତେବେଳେ ସମୟ ସମାପ୍ତ ହୋଇଛି ଏବଂ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି, ବମିଖାଲ ଦୁର୍ଗାପୂଜା ସମିତିରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆପଣଙ୍କୁ ପୁଣି ଥରେ ଭିଜୁଆଲ ଦେଖାଇବି। ଏଠିରେ କିଛି ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ଆଜି ଯେତେ ବିଳମ୍ବ ହେଉଯାଉ ପଛେ ତାଙ୍କ ମନରେ ସେଇ ଭକ୍ତିଭାବକୁ ଆଜି ସେମାନେ ପରିପ୍ରକାଶ କରିବେ ଏବଂ ମା ଦୁର୍ଗାଙ୍କ ଦର୍ଶନ କରି ହିଁ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଜଣେ ଭକ୍ତ ମଧ୍ୟ ବହୁ ସମୟ ଧରି ଅପେକ୍ଷା କଲେଣି। ଭାଇ, କେଉଁଠୁ ଆସିଥିଲେ?
ଆଜ୍ଞା, ଗଞ୍ଜାମରୁ।
ଗଞ୍ଜାମରୁ ଆସିଛନ୍ତି ବମିଖାଲ ଦୁର୍ଗା ପୂଜା ସମିତିକୁ। ଏଠାକାର କ'ଣ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଦେଖିବାକୁ, ସବୁ କିଛି ଆମ ବହୁତ ସିଟି ଜାଗା, ବହୁତ ଭଲ ଲାଗୁଛି।
କେତେ ସମୟ ହେଲା?
2 ଘଣ୍ଟା।
2 ଘଣ୍ଟା ହେଲା ଅପେକ୍ଷା କଲେଣି, ମା ଦୁର୍ଗାଙ୍କୁ ଦର୍ଶନ କଲେଣି?
ଆଜ୍ଞା, କରିନାହାନ୍ତି, କରିବୁ।
କେତେବେଳେ ଦର୍ଶନ କରିବେ?
ଆଉ ଅଧଘଣ୍ଟା ପରେ। ଫ୍ୟାମିଲି ଯାଇଛନ୍ତି ବାହାରେ।
କିଏ କିଏ ଆସିଛନ୍ତି?
ମିସେସ୍ ଆସନ୍ତି, ପୁଅ ଝିଅ।
ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, କୋଉଠି ଆସିଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ବମିଖାଲ ଦୁର୍ଗା ପୂଜା ସମିତିକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ମା ଦୁର୍ଗାଙ୍କ ଦର୍ଶନ ହେଲାଣି?
ହଁ, ତିନି ଚାରି ମୂର୍ତ୍ତି ଦେଖାଗଲା, ଚାରି ମୂର୍ତ୍ତି ଦେଖି ସାରିଲୁ।
କୋଉ କୋଉ ମୂର୍ତ୍ତି ଦେଖିଲେଣି ଆପଣ?
ଏଇଟା ଗୋଟେ ଠିକ୍ ଇଏଟା କରିପାରିବିନି, କିନ୍ତୁ ଚାରି ପାଞ୍ଚ ମୂର୍ତ୍ତି ଦେଖିଲି।
କିନ୍ତୁ ଚାରି ଜାଗା ଦେଖିକି ଆସିଲେଣି। ଆଉ କିଏ ଆସିଛନ୍ତି ସାଙ୍ଗରେ?
ନାତୁଣୀ ଆସିଛି।
ନାତୁଣୀ ଆପଣଙ୍କୁ ଆଜି ସବୁ ଦୁର୍ଗା ପୂଜା କମିଟି ବୁଲେଇ ଦେଖ ଭଉଣୀ, କୋଉଠୁ ଆସିଛନ୍ତି?
ନା, ସବୁ।
ଆଜି ଯେହେତୁ ଦୁର୍ଗା ପୂଜା, ଷଷ୍ଠୀ ପୂଜା, ମାଙ୍କର ବେଲବରଣୀ ପୂଜା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଇ ଭିଏସ୍ଏସ୍ ନଗରରୁ।
ବିଶେଷ ନଗରରୁ ଆସିଛନ୍ତି ବମିଖାଲକୁ। ଆଉ ବମିଖାଲ ଦୁର୍ଗା ପୂଜା ସମିତିର ଏଇ ଯେଉଁ ମେଢ଼ଟି ହେଇଛି, ସୁଉଚ୍ଚ ତୋରଣ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ହେଇଛି, ପିକକ୍ ଫେସ୍ ହେଇଛି, ଭଲ ହେଇଛି।
ଏଇ ଯେଉଁ ଅଭିନବ ଆଇଡ଼ିଆଟା କ'ଣ ଜାଣିଲେଣି? ଏଇ ଯେଉଁ ଥିମ୍ଟା କ'ଣ?
ବେତରେ ତ ହେଇଛି, ବାକି ଜଣା ନାହିଁ, ଥିମ୍ ଉପରେ ଏତେ ଆଇଡ଼ିଆ ନାହିଁ। ମେ ବି ଇଣ୍ଡିଆନ୍ କଲଚରର ଯେଉଁ ହିଷ୍ଟ୍ରିକୁ, ଆନସିଏଣ୍ଟ ହିଷ୍ଟ୍ରିକୁ ଇଏ କରିବା ପାଇଁ କରାହେଇଛି ଆଉ।
ଏତେ ସାରା ଭିଡ଼ ଭିତରେ ଆଜି ମା ଦୁର୍ଗାଙ୍କ ଦର୍ଶନ କରିପାରିବେ?
ଅଲରେଡ଼ି ଯେଉଁ ରସୁଲଗଡ଼ରେ କରିକି ଆସିଛୁ, ତ ଏଇଠି ବି ହେଇଯିବ।
ରସୁଲଗଡ଼ ଦୁର୍ଗା ପୂଜା ଦେଖିଲେ, ପୁଣି ବମିଖାଲ ଆସିଛନ୍ତି। ଆଜି କ'ଣ ନିଷ୍ପତ୍ତି ନେଇଛନ୍ତି, ସବୁ ଭୁବନେଶ୍ୱର ବୁଲିବେ, ସବୁ ମେଢ଼?
ଯଦି ପସିବୁଲ୍ ହେବ ତ ସବୁ ବୁଲି ହେବ ଆଜ୍ଞା। ସ୍କୁଟିରେ ଆସିଛୁ ତ ହେଇଯାଇପାରିବ।
ଆପଣ ପ୍ରତିବର୍ଷ ଆସନ୍ତି?
ନାଇଁ, ପ୍ରତିବର୍ଷ ନାହିଁ, ଏମିତି ଅକେଜନାଲି ଯଦି ଭିଡ଼ କମ୍ ଥାଏ ତ ଆସୁ।
ଚଳିତ ବର୍ଷ ପ୍ରଥମ ଦିନରୁ ଆସିଛନ୍ତି, ମାଙ୍କର ଚକ୍ଷୁଦାନ ମଧ୍ୟ ସରିନାହିଁ, କ'ଣ ଦର୍ଶନ କରିବେ?
ନାଇଁ, ଫଟୋରେ ଦେଖିଲେ ବି ମା ଆଉ ମୂର୍ତ୍ତିରେ ଦେଖିଲେ ବି ମା, ତ ଚକ୍ଷୁଦାନ ସହିତ ସମ୍ପର୍କ କିଛି ନାହିଁ। ଆଉ ଯେହେତୁ ଅଜା ଆସୁଛନ୍ତି ତ ତାଙ୍କୁ ବୁଲେଇବା ପାଇଁ ଆଣିଥିଲେ।
ଅଜାଙ୍କୁ ତ ବୁଲାଇଲେ, କିନ୍ତୁ ଆଜି ଅଜାଙ୍କ ପାଇଁ କ'ଣ ମାଗିବେ, ପୁରା ପରିବାର ପାଇଁ କ'ଣ ମାଗିବେ?
ତାଙ୍କ ଦେହ ସୁସ୍ଥ ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ।
ନିହାତି ରୂପରେ ଜଣେ ଭଉଣୀ ଯାହା ପ୍ରତିକ୍ରିୟା ରଖିଲେ, ସେ ତାଙ୍କ ଅଜାଙ୍କୁ ନେଇ ଆସିଛନ୍ତି ଏବଂ କେବଳ ସେ ଭଉଣୀ ନୁହନ୍ତି, ଅନେକ ସମ୍ପର୍କୀୟ ନିଜ ନିଜ ବନ୍ଧୁ ପରିଜନମାନଙ୍କୁ ଧରି ଆଜି ଆସିଛନ୍ତି ଦୁର୍ଗା ପୂଜା ବୁଲିବାକୁ। ଆଜି ଯେହେତୁ ମାଙ୍କର ବେଲବରଣୀ ବା ଷଷ୍ଠୀ ପୂଜା, ଏବଂ ଆସନ୍ତାକାଲି ଚକ୍ଷୁଦାନ ଅଛି ମାଙ୍କର। ଏବଂ ଆଜି ପ୍ରଥମ ଦିନରୁ ହିଁ ଭିଡ଼ ପରିଲକ୍ଷିତ ହେଲାଣି ଏବଂ ଯେଉଁଠି ସୂଚାଇ ଦେଉଛି ଏଥର ଦୁର୍ଗା ପୂଜାକୁ ନେଇ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ଥିଲା, କେତେ ଉଦ୍ଦୀପନା ଭରି ରହିଥିଲା। ଆମେ ମଧ୍ୟ ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା, କମିଟି ଭାଇମାନଙ୍କୁ ଅନୁରୋଧ କରିବା, ଭାଇ ଆମେ ଟିକେ ଭିତରକୁ ଯିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଏ ଚତୁଃପାର୍ଶ୍ୱ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ଯେହେତୁ ଚାଇନିଜ୍ ମୟୂର ପ୍ୟାଲେସ୍ ରହିଛି, ଅଭିନବ ଉପାୟରେ ଏବଂ ଗୋଟେ ନୂଆ ଚିନ୍ତାଧାରା ସହିତ ଚାଇନାରେ ଯେମିତି ମୟୂର ପ୍ୟାଲେସ୍ ଅଛି, ଠିକ୍ ଆପଣମାନେ କେମିତି ଚାଇନା ଯିବେ ନାହିଁ, ହୁଏତ ଦେଶ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, କାରଣ ବମିଖାଲ ଦୁର୍ଗା ପୂଜା ସମିତି ଆସିଲେ ଆପଣ ଆଜି ଚାଇନିଜ୍ ପ୍ୟାଲେସ୍କୁ ଦର୍ଶନ କରିପାରିବେ। ଚାଇନିଜ୍ ମୟୂର ପ୍ୟାଲେସ୍କୁ ଦେଖି ଆପଣ ମା ଦୁର୍ଗାଙ୍କର ଆଜି ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ସମସ୍ତଙ୍କ ମନରେ ଏବଂ ପୂଜା କମିଟିମାନଙ୍କ ମଧ୍ୟରେ ସେଇ ବ୍ୟଗ୍ରତା ଦେଖିବାକୁ ମିଳିଛି, କାରଣ ଯେତେବେଳେ ଆଜି ମାଆଙ୍କର ଷଷ୍ଠୀ ପୂଜା, ବେଲବରଣୀ ମାଆଙ୍କର ଏବଂ ଗୋଟେ ନୂଆ ପୂଜା ମଧ୍ୟ, ସେଥିପାଇଁ କେଉଁଠି ନା କେଉଁଠି ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ଯେହେତୁ ମାଆଙ୍କର ଚକ୍ଷୁଦାନ ହୋଇନାହିଁ, ଆସନ୍ତାକାଲି ସପ୍ତମୀ ମାଆଙ୍କର ଚକ୍ଷୁଦାନ ହେବ, ସେଥିପାଇଁ ହୁଏତ ଟିକିଏ ଗହଳି କମ୍ ରହିଛି। କିନ୍ତୁ ଏଇ ଗହଳିକୁ କେମିତି ରୋକାଯାଇପାରିବ, କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା କମିଟି ଭାଇମାନଙ୍କ ଦ୍ୱାରା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ଦୁର୍ଗା ପୂଜା ସମୟରେ ଅନେକ ଭିଡ଼ ପରିଲକ୍ଷିତ ହୋଇଥାଏ ଏବଂ ଏହି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କିଛି ଦୁର୍ଗା ପୂଜା ସମିତି କିଛି ଆଇଡ଼ିଆ ପ୍ରସ୍ତୁତ କରିଥାଏ ସତ, କିନ୍ତୁ ଏହା ସେତିକି କାର୍ଯ୍ୟକାରୀ ହୋଇପାରେ ନାହିଁ, ଯେଉଁଥିପାଇଁ କମିଶନରେଟ୍ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠେ। କିନ୍ତୁ ଚଳିତ ବର୍ଷ ବ୍ୟାପକ ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୁଲିସ ମଧ୍ୟ ବାରମ୍ବାର ମିଟିଂ କରିଥିଲା ଏବଂ କମିଟି ଭାଇମାନଙ୍କ ସହିତ ଆଲୋଚନା ପରେ ଏ ବର୍ଷ କେମିତି ଭକ୍ତମାନଙ୍କ ଉପରେ ଦୃଷ୍ଟି ଦିଆଯାଇପାରିବ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବମିଖାଲ ଦୁର୍ଗା ପୂଜା ସମିତିରେ ଯଦିଓ ଆଜି ଭିଡ଼ ପରିଲକ୍ଷିତ ହୋଇଛି, କିନ୍ତୁ ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବା ଏ ଭିଡ଼କୁ ରୋକିବା ପାଇଁ କମିଟି ଭାଇମାନେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି। ସେମାନଙ୍କର ବ୍ୟବସ୍ଥିତ ଢଙ୍ଗରେ ସମସ୍ତ ପ୍ରସ୍ତୁତି କରିଛନ୍ତି। ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖାଇବି। ଏଇ ଯେଉଁ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିଲେ ଆପଣ ନିହାତି ରୂପରେ ଅନୁଭବ କରିପାରୁଥିବେ ବୋଧହୁଏ ଆପଣ ଚୀନକୁ ଆସିଛନ୍ତି। କିନ୍ତୁ ଆପଣ ଚୀନର ମୟୂର ପ୍ୟାଲେସ୍ ଦେଖୁଛନ୍ତି ସତ, କିନ୍ତୁ ଆପଣଙ୍କୁ ଆଜି ଚୀନ ଆସିବାକୁ ପଡ଼ିନାହିଁ, ଆପଣ ଆସିଛନ୍ତି ବମିଖାଲର ଦୁର୍ଗା ପୂଜା ସମିତି। ପ୍ରଥମେ ମାଆଙ୍କର ଏଇ ମୃଣ୍ମୟୀ ମୂର୍ତ୍ତିଟିକୁ ଦେଖି ନିଅନ୍ତୁ ଏବଂ ଏଇ ମୂର୍ତ୍ତିଟିକୁ ଦେଖିଲେ ଆପଣମାନଙ୍କ ମନରେ ସେଇ ଭକ୍ତିଭାବ ଆହୁରି ଜାଗ୍ରତ ହୋଇଉଠିବ, କାରଣ ଠିକ୍ ବର୍ଷେ ପରେ ପୁଣି ମାଆଙ୍କର ଆଗମନ ହୋଇଛି। ଜଗତ ଜନନୀ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଧରାପୃଷ୍ଠରେ ଭକ୍ତମାନଙ୍କୁ ଦର୍ଶନ ଦେଇ କିପରି ସେମାନଙ୍କର ସୁଖ ସୁବିଧା କରିପାରିବେ, ସେଥିପାଇଁ ଆଜି ମା ମଧ୍ୟ ସାମିଲ ହୋଇଛନ୍ତି ଏହି ଭକ୍ତମାନଙ୍କ ଗହଣରେ। ଦର୍ଶକ ବନ୍ଧୁ, ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଆମେ ଯେତେବେଳେ ଆସି ପହଞ୍ଚି ଯାଇଛୁ, ଭକ୍ତମାନଙ୍କ ମଧ୍ୟରେ ଭିଡ଼ ଦେଖୁଛୁ, ଉତ୍ସାହ ଦେଖୁଛୁ ଏବଂ ଆଜି ମଧ୍ୟ ପୁରା ସଜେଇ ହୋଇଛି ପୂର୍ବ ବର୍ଷ ପରି ବମିଖାଲ ଦୁର୍ଗା ପୂଜା ସମିତି ଏବଂ ଚାଇନିଜ୍ ମୟୂର ପ୍ୟାଲେସ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ଏବଂ ତମାମ ବିଷୟରେ ଜାଣିବା ପାଇଁ ମୋ ସହିତ ଅଛନ୍ତି ବମିଖାଲ ଦୁର୍ଗା ପୂଜା ସମିତିର ସଭାପତି। ସାର୍, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। କେମିତି ଅଛନ୍ତି?
ପୂଜା ଆଗମନକୁ ତ ବହୁତ ଖୁସି ଅଛୁ। ପୂଜା ଯେହେତୁ ମାଆଙ୍କର ଆଗମନ ହେଇଛି, ଆଉ ଦୀର୍ଘ 2 ମାସର ପରିଶ୍ରମ, ଯେଉଁଭଳି ଭାବରେ ଆମର ଏଇ ଜାଗାରେ ଅକ୍ଳାନ୍ତ ପରିଶ୍ରମ ଆମେ କରିଥିଲୁ, ତାର ରେଜଲ୍ଟ ଆମେ ଯେତେବେଳେ ପାଉଛୁ, ଯେତେବେଳେ ଭକ୍ତମାନଙ୍କୁ ଦେଖୁଛୁ, ସୁଅ ଛୁଟୁଛି ଭକ୍ତମାନଙ୍କର, ସେ ପରିଶ୍ରମର ମୂଲ୍ୟ ଆମେ ପାଇଯାଇଛୁ ବୋଲି ଆମେ ଏଇ ଜିନିଷଟାକୁ ଆମେ ଭାବିପାରୁଛୁ।
ବର୍ଷର ଥିମ୍ କ'ଣ ରହିଛି? ଆମେ ତ ଥିମ୍ ଜାଣିଛୁ, କିନ୍ତୁ ଆପଣ ଟିକେ ବିସ୍ତୃତ ଭାବରେ କହିଦେବେ।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ଏଇ ଥିମ୍ଟାକୁ ଚୁଜ୍ କଲୁ, ସେତେବେଳେ ଆମେ ଗୋଟେ ଆକୁ ନୂଆ ଢାଞ୍ଚା ଦେଇଥିଲୁ, ଯେଉଁଟାକି ଆମର ଚାଇନାର ଅବସ୍ଥିତ ଥିବା ମୟୂର ପ୍ୟାଲେସ୍। ଆମେ ମୟୂର ପ୍ୟାଲେସ୍କୁ କିଭଳି ଭାବରେ ଏଇ ଆମର ଏଇ ଜାଗାରେ ବମିଖାଲ ମଣ୍ଡପରେ ସ୍ଥାନ ଦେଇପାରିବୁ, ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରିଥିଲୁ ଏବଂ କଲିକତାର 40 ଜଣ କାରିଗରଙ୍କ ଦ୍ୱାରା ଦୀର୍ଘ 2 ମାସ ଧରି ଯେଉଁଭଳି ଭାବରେ ନିଖୁଣ କାରିଗର ସେମାନେ କରିଛନ୍ତି, ତାର ପ୍ରତିଛବି ଆପଣମାନେ ଆଜି ଦେଖିପାରୁଥିବେ। ଯେଉଁଭଳି ଭାବରେ ଭକ୍ତମାନେ ଆଜି ସୁଅ ଛୁଟୁଛନ୍ତି, ତାଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ଆସନ୍ତାକାଲି ମାଆଙ୍କର ଚକ୍ଷୁଦାନ କରାଯିବ। ଆଜି ଆମର ବେଲବରଣୀ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଲୋକମାନଙ୍କର ମନୋରଞ୍ଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ ଏଇ ଜାଗାରେ ରଖିଛୁ। ତା ସହିତ ଅଷ୍ଟମୀ ତିଥିରେ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ପ୍ରସାଦ ସେବନର ବ୍ୟବସ୍ଥା ଏଇ ଜାଗାରେ 3000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଏଇ ଜାଗାରେ ରଖାଯାଇଛି। ଆପଣମାନେ ଟିଭି ମାଧ୍ୟମରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ, ଆମ ବମିଖାଲ ଦୁର୍ଗା ପୂଜା ମଣ୍ଡପକୁ ଆସନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆମେ ସମସ୍ତ ପ୍ରକାର ତାଙ୍କ ପାଇଁ ସୁବିଧା ବ୍ୟବସ୍ଥା ରଖିଛୁ ଏଇ ଜାଗାରେ, କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ଆମ ପୂଜା ମଣ୍ଡପରେ ଦର୍ଶନ କରିବେ, ତା ପାଇଁ ଆମେ ଯେଉଁଭଳି ଭାବରେ ଆମର ସିକ୍ୟୁରିଟି ଗାର୍ଡ଼, ଭଲ୍ୟୁଣ୍ଟର ଭାଇମାନଙ୍କୁ ଆମେ ନିୟୋଜିତ କରିଛୁ, ତାଙ୍କର କୌଣସି ଅସୁବିଧା ହେବନି, ସେମାନେ ଶୃଙ୍ଖଳିତ ଦର୍ଶନ କରିକି ଆମ ମଣ୍ଡପରୁ ଫେରିବେ।
ଭାଇ, ଆମେ ଦେଖିଛୁ ଦୀର୍ଘଦିନ ଧରି ବମିଖାଲ ଦୁର୍ଗା ପୂଜା ସମିତି ପୂଜା କରି ଆସୁଛି ଆଉ ଭିନ୍ନ ଭିନ୍ନ ପ୍ରକାର ଥିମ୍ରେ ମଧ୍ୟ ତୋରଣ ନିର୍ମାଣ ହେଉଛି। ଯଦି ଆମେ କଥା କହିବା, କଳା ସଂସ୍କୃତି ନୈପୁଣ୍ୟତାକୁ ନେଇ ଆଜି ଓଡ଼ିଶା ସାରା ବିଶ୍ୱରେ ପରିଚିତ। ଆପଣ ଓଡ଼ିଶାର ଗୋଟେ ଚିତ୍ର ଦେଖାଇ ପାରିଥାନ୍ତେ, କିନ୍ତୁ ଚୀନର ମୟୂର ପ୍ୟାଲେସକୁ ଏମିତି କାହିଁ ଶୋ କଲେ?
ଦେଖନ୍ତୁ, ତାର ଗୋଟେ ବି କାରଣ ଅଛି, କାହିଁକିନା ଆମର ଓଡ଼ିଶାର ଲୋକ ଚୀନକୁ ଯାଇକି ସେ ମୟୂର ପ୍ୟାଲେସର ଜିନିଷଟାକୁ ଆକ୍ଚୁଆଲି ସେମାନେ ଦେଖିପାରିବେ ନାହିଁ। ତେଣୁକରି ତାର ଗୋଟେ କାଳ୍ପନିକ ଆମେ ସଦୃଶ ଗୋଟେ ଆମେ ଏଇ ଜାଗାରେ କଲେ ଲୋକମାନେ ଆଟଲିଷ୍ଟ ମନୋରଞ୍ଜନ କରିପାରିବେ ସେସବୁ ଜିନିଷକୁ। କିନ୍ତୁ ସେଇ ମୟୂର ପ୍ୟାଲେସକୁ ଆମେ ଯେଉଁ ଏଇ ଜାଗାରେ ପ୍ରସ୍ତୁତ କରିଛୁ, ସେଇଟା ସମାଜ ଉପରେ କିଭଳି ତାର ଖରାପ ପ୍ରଭାବ ପକାଇବ ନାହିଁ, ଆମ ଲୋକମାନଙ୍କ ଉପରେ ତାର ଖରାପ ଇଫେକ୍ଟ ପକାଇବ ନା, ସେଥିପାଇଁ ଆମେ ୟାକୁ ଇକୋ ଫ୍ରେଣ୍ଡଲିରେ ଆମେ ଏଇ ଜାଗାଟାକୁ ପ୍ରସ୍ତୁତ କରିଛୁ। ସମ୍ପୂର୍ଣ୍ଣ ଭାବରେ ଆମର ଏଇ ଯେଉଁ ଆମର ବାଉଁଶ ରହିଛି, ବାଉଁଶକୁ କାଟିକି ଆମର ଏଇ ଜାଗାରେ ତାର ନିଖୁଣ କାରିଗରୀ ଦ୍ୱାରା ତାର ସବୁ ଡିଜାଇନ୍ ତିଆରି କରିକି ଆମର ଫୋମ୍ ହେଉ, ଆପଣଙ୍କର ସନଫ୍ଲେକ୍ସ ହେଉ, ସେଇ ସବୁ ମ୍ୟାଟେରିଆଲ୍ ୟୁଜ୍ କରିକି ଆମେ ଏଇ ଜାଗାରେ ପ୍ରସ୍ତୁତ କରୁଛୁ। ଆ ଦେହରେ କୌଣସି ରାସାୟନିକ ସାମଗ୍ରୀ ୟୁଜ୍ ହେବା ନାହିଁ।
ଭାଇ, ମାଆଙ୍କ ପୂଜା ଆଡ଼କୁ ଆସିବା। ଆଜି ତ ଷଷ୍ଠୀ ପୂଜା ଥିଲା, ବେଲବରଣୀ ସରିଛି, ଆସନ୍ତାକାଲି ମହାସପ୍ତମୀ ପୂଜା, କିନ୍ତୁ ଆପଣଙ୍କ ପୂଜା ମଣ୍ଡପରେ କେଉଁ ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ?
ଦେଖନ୍ତୁ, ଆମେ ଯାହାଙ୍କ ପାଇଁ ଆଜି ଏତେ ଲୋକଙ୍କ ଗହଳି, ଯାହାଙ୍କ ପାଇଁ ଆମେ ଆଜି ଏଇସବୁ ଆୟୋଜନ, ସେଇ ମା ଦୁର୍ଗାଙ୍କର ରୀତିନୀତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କୌଣସି ବାଧାବିଘ୍ନ ନ ହେବ, ସେଥିପ୍ରତି ଆମ କମିଟି ବିଶେଷ ଭାବରେ ଧ୍ୟାନ ଦେଇଥାଏ। ଆମର ଯେଉଁ ଷୋଡ଼ଶ ଉପଚାର ପୂଜା ରହିଛି, ଅଷ୍ଟମୀ ଦିନ ଗୋଟେ ସନ୍ଧି ପୂଜା ରହିଛି, ସନ୍ଧି ପୂଜା ତା ସହିତ ଆମର ଯେଉଁ ଚଣ୍ଡୀ ପାଠ ହୁଏ, ସେସବୁ ଜିନିଷକୁ ଆମର ପ୍ରାଧାନ୍ୟ ଦେଇଥାଉ। ଆମର ଗୋଟେ ବଳି ପ୍ରଥା ଅଛି, ଯେଉଁଟାକି ଆମର ଗୋଟେ ବୁଢ଼ା କାକୁଡ଼ି ବଳି ଦିଆଯାଏ ଆମର ଏଇ ମଣ୍ଡପରେ, ତାର ମଧ୍ୟ ଆମର ଏଇ ଜାଗାରେ ପ୍ରସ୍ତୁତ କରାଯାଇଛି। କିନ୍ତୁ ବିଶେଷ ଭାବରେ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବା ପାଇଁ ବମିଖାଲ ଦୁର୍ଗା ପୂଜା ସମିତି ଏ ବର୍ଷ ଗୋଟେ ନୂତନ ଭାବରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ମା ଦୁର୍ଗାଙ୍କର ସମସ୍ତ ମୁକୁଟ ଏବଂ ଅଳଙ୍କାରକୁ ଚାନ୍ଦିର ରୂପ ଦେଇଛି। ସମସ୍ତ ଅଳଙ୍କାର ଏବଂ ମୁକୁଟ ପାଖାପାଖି 25ରୁ 30 କେଜି ଚାନ୍ଦି ଅଳଙ୍କାର ସହିତ ଏଇ ବର୍ଷ ଆମର ମା ଶୋଭା ପାଉଛନ୍ତି।
ଆମେ ତ ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲେ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ବମିଖାଲ ଦୁର୍ଗା ପୂଜା ସମିତିର ଉପଦେଷ୍ଟା। ସାର୍, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ଆପଣଙ୍କ ପରିଚୟ ଦେବେ ସର୍ବପ୍ରଥମେ।
ନିରଞ୍ଜନ ପୁରାଣ।
ଭାଇ, ଆମେ ତ ଭାଇଙ୍କଠାରୁ ଅନେକ କଥା ଜାଣିଲେ, କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେମିତି ସୁନା ଗହଣାକୁ ନେଇ ମା ଟିକେ ସଜେଇ ହୁଅନ୍ତି, ଆପଣ କେତେ ଭରିର ସୁନା ଅଳଙ୍କାର ବ୍ୟବହାର କରିଛନ୍ତି?
ଆମ ଚାନ୍ଦି ହେଇଛି 30 କିଲୋ, 35 କିଲୋର ଲାଗିଛି ଚାନ୍ଦି।
35 କେଜିର ଚାନ୍ଦି। ପୂର୍ବ ବର୍ଷ ଏତିକି ଥିଲା ନା ଏଥର ପରିମାଣ ବଢ଼ିଛି?
ନାଇଁ, ଏଇ ବର୍ଷ ନୂଆ ହେଇଛି।
ଚାନ୍ଦି ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ, ମାନେ ଏଥର ଭକ୍ତମାନଙ୍କୁ ଆପଣ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ଲାନ୍ କରିସାରିଛନ୍ତି।
ପୁରା ପ୍ଲାନ୍ ଅଛି ପୁରା। ଆମର ସିକ୍ୟୁରିଟି ପୁରା ଭଲେଣ୍ଟିୟର 100, ଭଲେଣ୍ଟିୟର 100, ସିକ୍ୟୁରିଟି 50, ସବୁ ପୁରା ପୁରା ପୁରା।
କହିବାକୁ ଗଲେ ଆଜି ଦୁର୍ଗା ପୂଜା ଷ୍ଟାର୍ଟ ତ ଅବଶ୍ୟ ହୋଇଛି, ଆଜି ବେଲବରଣୀ ମାଙ୍କର ଆଖି ମଧ୍ୟ ଖୋଲିନାହିଁ, ଚକ୍ଷୁଦାନ ହୋଇନାହିଁ, କିନ୍ତୁ ଭିଡ଼ ପରିଲକ୍ଷିତ ହେଉଛି। ଯଦିଓ ସେଥିରେ ଭିଡ଼ ନାହିଁ, କିନ୍ତୁ ଆସନ୍ତାକାଲିଠୁ ଯେତେବେଳେ ଭିଡ଼ ପ୍ରବଳ ମାତ୍ରାରେ ହେବ, ଆପଣ ଭିଡ଼କୁ କେମିତି କଣ୍ଟ୍ରୋଲ କରିବେ? କ'ଣ ସବୁ ବ୍ୟବସ୍ଥା ହୋଇଛି?
ଆମ ପୁଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି, ଆମର ସିକ୍ୟୁରିଟି ରହୁଛନ୍ତି, ଆମ ଭଲେଣ୍ଟିୟର 100 150 ଅଛନ୍ତି। କିଛି ଅସୁବିଧା ହେବାର ନାହିଁ, ଶ୍ରଦ୍ଧାଳୁଙ୍କର କିଛି ଅସୁବିଧା ହେବାର ନାହିଁ।
ସିସିଟିଭି ଫୁଟେଜକୁ ନେଇ ମୋର ପ୍ରଶ୍ନ ଅଟେ, ସିସିଟିଭି ସଠିକ୍ ପରିମାଣ ଇନଷ୍ଟଲେସନ
ସିସିଟିଭି ପୁରା ଲାଗିଛି ପୁରା ସବୁଆଡ଼େ। ଆମ ସବୁଆଡ଼େ ଆମ 14ଟା ନା 16ଟା ଲାଗିଛି କ୍ୟାମେରା ଟୋଟାଲ।
ସ୍ଥାନରେ ଆପଣ ଲଗେଇଛନ୍ତି? ଅଚାନକ କିଛି ଭକ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅବନତି ପରିଲକ୍ଷିତ ହେଉଛି, କ'ଣ କରିବେ?
ଡକ୍ଟର ଆଣିଛୁ, ଡକ୍ଟର ବଉଛନ୍ତି ଆସିକି ସବୁ।
ଯେଉଁ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ଆପଣଙ୍କର ବ୍ୟବସ୍ଥା ଏତିକି ନା ଆଉ କ'ଣ ସବୁ ରହିଛି?
ଏତିକି ବ୍ୟବସ୍ଥା ପୁରା। ହୁଇଲ୍ ଚେୟାର ବି ଅଛି, ଯେଉଁ ଆସିବେ ହୁଇଲ୍ ଚେୟାର।
ଭାଇଙ୍କୁ ତ ଆମେ ଗୋଟେ ପ୍ରଶ୍ନ ପଚାରିଥିଲୁ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରୁଛି। ଯେତେବେଳେ କିଛି ଦୁର୍ଗା ପୂଜା କମିଟି ଭିନ୍ନ ଭିନ୍ନ ପୂଜା କରିଥାନ୍ତି, କିଛି ପୂଜାକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି, ଯେମିତି ମହାସପ୍ତମୀ ପୂଜା ରହିଲା, ମହାଅଷ୍ଟମୀ, ମହାନବମୀ, ବିଜୟା ଦଶମୀ, ଆପଣଙ୍କ ପୂଜା କମିଟିରେ କେଉଁ ପୂଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ?
ଆମର ଅଷ୍ଟମୀ ଦିନ ପୁରା ପ୍ରସାଦ ସେବନ ଅଛି ପୁରା 3000, 4000, 5000 ଲୋକଙ୍କର ପୁରା ଟୋଟାଲି।
ନାଇଁ ଭାଇ, ପ୍ରସାଦ ସେବନ ବ୍ୟବସ୍ଥା ଅଛି ଆମେ ମଧ୍ୟ ଜାଣିଲୁ, କିନ୍ତୁ କେଉଁ ପୂଜା ଉପରେ ଆପଣ ଗୁରୁତ୍ୱ ଦିଅନ୍ତି? ସପ୍ତମୀ ପୂଜା ନା ଅଷ୍ଟମୀ ପୂଜା ନା ନବମୀ ନା ଦଶମୀ?
ଅଷ୍ଟମୀ ପୂଜାଟା ବେଶୀ ଗୁରୁତ୍ୱ ଦିଏ।
ସେଦିନ କ'ଣ ସବୁ ହୁଏ?
ଏ ଲୁଗା ପୂଜା, ସ୍ତ୍ରୀମାନଙ୍କର ସବୁ ଲୁଗା ପୂଜା ହେବ, ମେନ୍ ହେଉଛି ସେଇଟା।
ନିହାତି ରୂପେ ଆମ ସହିତ ଥିଲେ ବମିଖାଲ ଦୁର୍ଗା ପୂଜା ସମିତିର ସଭାପତି ଏବଂ ଉପଦେଷ୍ଟା, ଏବଂ ଦୁଇ ଜଣଙ୍କ ମୁହଁରୁ ଆମେ ସବୁ କଥା ଶୁଣିଲୁ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ରୂପରେ ଜାଣିସାରିବେଣି, ବମିଖାଲ ଦୁର୍ଗା ପୂଜା ସମିତି ଏଥର ପ୍ରସ୍ତୁତ କରିଛି ଚୀନର ମୟୂର ପ୍ୟାଲେସ୍। ଆପଣ ଚୀନରେ ମୟୂର ପ୍ୟାଲେସ୍ ଦେଖିଥିବେ, କିନ୍ତୁ ସାଧାରଣ ଲୋକଟିଏ ଚୀନ ଯାଇ ମୟୂର ପ୍ୟାଲେସ୍ ଦର୍ଶନ କରିବା ଏତେ ସହଜ ନୁହେଁ। ସେଥିପାଇଁ ବମିଖାଲ ଦୁର୍ଗା ପୂଜା ସମିତି ଭକ୍ତମାନଙ୍କୁ ଓଡ଼ିଶାରେ ବାନ୍ଧି ରଖିବା ପାଇଁ ଭୁବନେଶ୍ୱରରେ ଆପଣ ଏଇ ଦଶହରାରେ ଚୀନର ମୟୂର ପ୍ୟାଲେସ୍କୁ ଦେଖିବା ପାଇଁ ଗୋଟେ କାଳ୍ପନିକ ଉପାୟରେ ଚୀନର ମୟୂର ପ୍ୟାଲେସ୍ ନିର୍ମାଣ କରିଛି ଏବଂ ତା ସହିତ ଭକ୍ତମାନଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛି। ଏବଂ ଯଦି ପୂଜା ପ୍ରଣାଳୀ କଥା କହିବା, ତେବେ ବମିଖାଲ ଦୁର୍ଗା ପୂଜା ସମିତିରେ ଅଷ୍ଟମୀ ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ସେଦିନ ମଧ୍ୟ ବୁଢ଼ା କାକୁଡ଼ିକୁ ଗୋଟେ ବଳି ପକାଯାଏ, ଯାହା ସଭାପତି ଭାଇ ପ୍ରତିକ୍ରିୟା ରଖିଲେ। ଏବଂ ତା ସହିତ ଶାଢ଼ୀ ପୂଜା ମଧ୍ୟ ସେଇ ଅଷ୍ଟମୀ ଦିନ ହୁଏ। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନକୁ ନେଇ ଯେତେବେଳେ ସବୁଠି ପ୍ରଶ୍ନ ଆସେ, ବମିଖାଲ ଦୁର୍ଗା ପୂଜା ସମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ଧାଡ଼ି ବ୍ୟବସ୍ଥା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛି। ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଭକ୍ତମାନେ ଟିକେ ଅଶାନ୍ତି ଆଡ଼କୁ ଯାଆନ୍ତି, ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ସୁଚିନ୍ତିତ ଉପାୟରେ ଗୋଟେ ଭିନ୍ନ ଉପାୟରେ ଭକ୍ତଙ୍କର ସୁରୁଖୁରୁ ଦର୍ଶନ କରିବା ପାଇଁ ବମିଖାଲ ଦୁର୍ଗା ପୂଜା ସମିତି ସମ୍ପୂର୍ଣ୍ଣ ରୂପରେ ପ୍ରଚେଷ୍ଟା କରିଛି ଏବଂ ଚେଷ୍ଟା ମଧ୍ୟ କରିଛି। CCTV installation କଥା ହେଉ ବା ପୋଲିସର ସୁରକ୍ଷା ବ୍ୟବସ୍ଥା, ସବୁ ଉପରେ ପ୍ରାଧାନ୍ୟ ଦିଆଯାଇଛି, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ତାଙ୍କର ମଧ୍ୟ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ମାନେ ମଧ୍ୟ ନିୟୋଜିତ ଅଛନ୍ତି, କେମିତି ପୂଜା ପ୍ରଣାଳୀରେ କୌଣସି ବା ବାଧାବିଘ୍ନ ଆସିବ ନାହିଁ। ନିଶ୍ଚିତ ରୂପରେ ଆମେ ମଧ୍ୟ ଆଶା କରିବୁ, ଯେହେତୁ ଦୁର୍ଗା ପୂଜାର ମାହୋଲ, ଆଜି ମାଆଙ୍କର ଷଷ୍ଠୀ ପୂଜା ଥିଲା, ବେଲବରଣୀ ସରିଛି, ଆସନ୍ତାକାଲି ମହାସପ୍ତମୀ ପୂଜା, ଅନେକ ଭିଡ଼ ପରିଲକ୍ଷିତ ହେବ। ଏମିତି ଭକ୍ତମାନେ ଆସନ୍ତୁ ଏବଂ ମା ଦୁର୍ଗାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଏବଂ ଜଗ।